ଯିଏ ପ୍ରଶ୍ନକର୍ତ୍ତା ଭାରି ଭାବିଚିନ୍ତି ପ୍ରଶ୍ନ କରିଛନ୍ତି, ଏମାନଙ୍କ ଭିତରୁ କିଏ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଭିତରେ ନାହାନ୍ତି? ଘୃଷ୍ଣେଶ୍ୱର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଭିତରେ, ନାଗେଶ୍ୱର, ନାଗେଶବନ, ନାଗେଶ୍ୱର ଯୋଉଠି ଶିବଙ୍କର ସବୁଠୁ ବଡ଼ ପ୍ରତିମୂର୍ତ୍ତି ତିଆରି ହେଇଛି, ଗୁଲଶନ କୁମାର ତାକୁ ତିଆରି କରିଥିଲେ। ଆଉ ସେ ନାଗେଶ ବନରେ ମୁଁ ଦେଖିଛି ଶିବଙ୍କ ପାଖରେ ଯୋଉ ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ ଅଛି ଭାଇ, ତମେ ଯାଇନ ବୋଧେ, ଗଲେ ଦେଖିବ ନାଗେଶ୍ୱରରେ ତମ୍ବାର ନାଗ ସାପ ନେଇକି ଶିବଙ୍କୁ ଚଢ଼ାଯାଏ। ସେସବୁ ତମ୍ବାର ନାଗ ସାପ ଛୋଟ ବଡ଼ ଛୋଟ ବଡ଼ ଏମିତି ସବୁ ବିକ୍ରି କରାଯାଏ ସେଠି। ଆଉ ପ୍ରସିଦ୍ଧ ଶିବଲିଙ୍ଗ।
ଯାଇଛି।
ହଁ, ନାଗେଶ୍ୱର।
ତ୍ର୍ୟମ୍ବକେଶ୍ୱରରେ ବି ଗୋଟେ, ସେଇଠି ବି ନାଗ ସାପ।
ସିଏ ମୁଁ ନାଗେଶ ବନ କଥା କହୁଛି।
ସେଇଟା ଅଲଗା।
ନାଗେଶ ବନରେ ନାଗେଶ୍ୱର।
ହଁ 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 ହଁ
ସିଏ ହେଉଛନ୍ତି ଜ୍ୟୋତିର୍ଲିଙ୍ଗ, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଭିତରେ ସିଏ ଅଛନ୍ତି। ଆଚ୍ଛା, ତେଣୁକରି ନାଗେଶ୍ୱର, ଇଏ ହେଲେ ଘୃଷ୍ଣେଶ୍ୱର, ଇଏ ବୈଦ୍ୟନାଥ ବାବାଧାମ ଯୋଉଟାକୁ କହୁଛନ୍ତି ଆମେ ବୈଦ୍ୟନାଥ, ବୈଦ୍ୟେଶ୍ୱର। ଇଏ ତିନି ଗଲା ପରେ ବାକି ରହିଲେ କୁଶଳେଶ୍ୱର, ସିଏ ନାହାନ୍ତି। ଶ୍ରୀଶୈଳରେ ରହିଲେ ମଲ୍ଲିକାର୍ଜୁନ, ଶ୍ରୀଶୈଳ। ଆଉ ସେପଟେ ରହିଲେ ମହାକାଳ, ଉଜ୍ଜୟିନୀରେ ରହିଲେ ମହାକାଳ। ଏସବୁ ଏମିତି ହେଇକି ହେଲେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ। କିନ୍ତୁ କୁଶଳେଶ୍ୱର ନାହାନ୍ତି ତା ଭିତରେ। କୁଶଳେଶ୍ୱର ବହୁତ ଜାଗାରେ ଶିବଙ୍କର ନାଁ କୁଶଳେଶ୍ୱର, କୋଉଠି ଚନ୍ଦ୍ରଶେଖର, କୋଉଠି ଝାଡ଼େଶ୍ୱର, କୋଉଠି କପିଳେଶ୍ୱର, କୋଉଠି ମଞ୍ଚେଶ୍ୱର, କୋଉଠି ଏମିତି ବେଲେଶ୍ୱର, କୋଉଠି କେତେ ପ୍ରକାର ନାଁରେ ଈଶ୍ୱର ଶବ୍ଦ ଲଗେଇକି ଆମେ ପୂଜା କରୁଛନ୍ତି। କିନ୍ତୁ ହେଲେ ମଧ୍ୟ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଭିତରେ ନଥାନ୍ତୁ କିନ୍ତୁ ଯୋଉଠି ବି ଶିବ ମନ୍ଦିର ଥାଉ ଆଉ ଯୋଉଠି ଶିବଲିଙ୍ଗ ଥାଆନ୍ତୁ, ଭକ୍ତ ଯଦି ସତରେ ଏକାଗ୍ର ଚିତ୍ତରେ ଡାକିଥାଏ, ସିଏ କୁଶଳେଶ୍ୱର ହୁଅନ୍ତୁ, ଝାଡ଼େଶ୍ୱର ହୁଅନ୍ତୁ କିମ୍ବା ବେଲେଶ୍ୱର ହୁଅନ୍ତୁ, ସବୁ ଈଶ୍ୱର ବରପ୍ରଦ ହିଁ ହେଇଥିବେ ନିଶ୍ଚିତ ଭାବରେ। ନାଗେନ୍ଦ୍ର ହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗ ରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ମନ୍ଦାକିନୀ ସଲିଳ ଚନ୍ଦନ ଚର୍ଚ୍ଚିତାୟ ନନ୍ଦୀଶ୍ୱର ପ୍ରମତ୍ତନାଥ ମହେଶ୍ୱରାୟ ମନ୍ଦାର ପୁଷ୍ପ ବହୁ ପୁଷ୍ପ ସୁପୂଜିତାୟ ତସ୍ମୈ ମକାରାୟ ନମଃ ଶିବାୟ। ଶିବାୟ ଗୌରୀ ବଦନାବ୍ଜ ବୃନ୍ଦାୟ ସୂର୍ଯ୍ୟାୟ ଦକ୍ଷା ଧ୍ୱରନାଶକାୟ ଶ୍ରୀନୀଳକଣ୍ଠାୟ ବୃଷଧ୍ୱଜାୟ ତସ୍ମୈ ଶ୍ରୀକାରାୟ ନମଃ ଶିବାୟ। ବଶିଷ୍ଠ କୁମ୍ଭ ଧବ ଗୌତମାର୍ଯ୍ୟ ମୁନୀନ୍ଦ୍ର ଦେବାର୍ଚିତ ଶେଖରାୟ ଚନ୍ଦ୍ରାର୍କ ବୈଶ୍ୱାନର ଲୋଚନାୟ ତସ୍ମୈ ବାକାରାୟ ନମଃ ଶିବାୟ। ଯଜ୍ଞ ସ୍ୱରୂପାୟ ଜଟାଧରାୟ ପିନାକ ହସ୍ତାୟ ସନାତନାୟ ଦିବ୍ୟାୟ ଦେବାୟ ଦିଗମ୍ବରାୟ ତସ୍ମୈ ୟକାରାୟ ନମଃ ଶିବାୟ। ମିଶିକି ହେଲା ନମ ଶିବାୟ, ଓମ୍ ନମଃ ଶିବାୟ। ଯିଏ ପ୍ରଶ୍ନକର୍ତ୍ତା ଭାରି ଭାବିଚିନ୍ତି ପ୍ରଶ୍ନ କରିଛନ୍ତି, ଏମାନଙ୍କ ଭିତରୁ କିଏ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଭିତରେ ନାହାନ୍ତି? ଘୃଷ୍ଣେଶ୍ୱର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଭିତରେ, ନାଗେଶ୍ୱର, ନାଗେଶବନ, ନାଗେଶ୍ୱର ଯୋଉଠି ଶିବଙ୍କର ସବୁଠୁ ବଡ଼ ପ୍ରତିମୂର୍ତ୍ତି ତିଆରି ହେଇଛି, ଗୁଲଶନ କୁମାର ତାକୁ ତିଆରି କରିଥିଲେ। ଆଉ ସେ ନାଗେଶ ବନରେ ମୁଁ ଦେଖିଛି ଶିବଙ୍କ ପାଖରେ ଯୋଉ ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ ଅଛି ଭାଇ, ତମେ ଯାଇନ ବୋଧେ, ଗଲେ ଦେଖିବ ନାଗେଶ୍ୱରରେ ତମ୍ବାର ନାଗ ସାପ ନେଇକି ଶିବଙ୍କୁ ଚଢ଼ାଯାଏ। ସେସବୁ ତମ୍ବାର ନାଗ ସାପ ଛୋଟ ବଡ଼ ଛୋଟ ବଡ଼ ଏମିତି ସବୁ ବିକ୍ରି କରାଯାଏ ସେଠି। ଆଉ ପ୍ରସିଦ୍ଧ ଶିବଲିଙ୍ଗ।
ଯାଇଛି।
ହଁ, ନାଗେଶ୍ୱର।
ତ୍ର୍ୟମ୍ବକେଶ୍ୱରରେ ବି ଗୋଟେ, ସେଇଠି ବି ନାଗ ସାପ।
ସିଏ ମୁଁ ନାଗେଶ ବନ କଥା କହୁଛି।
ସେଇଟା ଅଲଗା।
ନାଗେଶ ବନରେ ନାଗେଶ୍ୱର।
ହଁ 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 ହଁ
ସିଏ ହେଉଛନ୍ତି ଜ୍ୟୋତିର୍ଲିଙ୍ଗ, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଭିତରେ ସିଏ ଅଛନ୍ତି। ଆଚ୍ଛା, ତେଣୁକରି ନାଗେଶ୍ୱର, ଇଏ ହେଲେ ଘୃଷ୍ଣେଶ୍ୱର, ଇଏ ବୈଦ୍ୟନାଥ ବାବାଧାମ ଯୋଉଟାକୁ କହୁଛନ୍ତି ଆମେ ବୈଦ୍ୟନାଥ, ବୈଦ୍ୟେଶ୍ୱର। ଇଏ ତିନି ଗଲା ପରେ ବାକି ରହିଲେ କୁଶଳେଶ୍ୱର, ସିଏ ନାହାନ୍ତି। ଶ୍ରୀଶୈଳରେ ରହିଲେ ମଲ୍ଲିକାର୍ଜୁନ, ଶ୍ରୀଶୈଳ। ଆଉ ସେପଟେ ରହିଲେ ମହାକାଳ, ଉଜ୍ଜୟିନୀରେ ରହିଲେ ମହାକାଳ। ଏସବୁ ଏମିତି ହେଇକି ହେଲେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ। କିନ୍ତୁ କୁଶଳେଶ୍ୱର ନାହାନ୍ତି ତା ଭିତରେ। କୁଶଳେଶ୍ୱର ବହୁତ ଜାଗାରେ ଶିବଙ୍କର ନାଁ କୁଶଳେଶ୍ୱର, କୋଉଠି ଚନ୍ଦ୍ରଶେଖର, କୋଉଠି ଝାଡ଼େଶ୍ୱର, କୋଉଠି କପିଳେଶ୍ୱର, କୋଉଠି ମଞ୍ଚେଶ୍ୱର, କୋଉଠି ଏମିତି ବେଲେଶ୍ୱର, କୋଉଠି କେତେ ପ୍ରକାର ନାଁରେ ଈଶ୍ୱର ଶବ୍ଦ ଲଗେଇକି ଆମେ ପୂଜା କରୁଛନ୍ତି। କିନ୍ତୁ ହେଲେ ମଧ୍ୟ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଭିତରେ ନଥାନ୍ତୁ କିନ୍ତୁ ଯୋଉଠି ବି ଶିବ ମନ୍ଦିର ଥାଉ ଆଉ ଯୋଉଠି ଶିବଲିଙ୍ଗ ଥାଆନ୍ତୁ, ଭକ୍ତ ଯଦି ସତରେ ଏକାଗ୍ର ଚିତ୍ତରେ ଡାକିଥାଏ, ସିଏ କୁଶଳେଶ୍ୱର ହୁଅନ୍ତୁ, ଝାଡ଼େଶ୍ୱର ହୁଅନ୍ତୁ କିମ୍ବା ବେଲେଶ୍ୱର ହୁଅନ୍ତୁ, ସବୁ ଈଶ୍ୱର ବରପ୍ରଦ ହିଁ ହେଇଥିବେ ନିଶ୍ଚିତ ଭାବରେ। ନାଗେନ୍ଦ୍ର ହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗ ରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ମନ୍ଦାକିନୀ ସଲିଳ ଚନ୍ଦନ ଚର୍ଚ୍ଚିତାୟ ନନ୍ଦୀଶ୍ୱର ପ୍ରମତ୍ତନାଥ ମହେଶ୍ୱରାୟ ମନ୍ଦାର ପୁଷ୍ପ ବହୁ ପୁଷ୍ପ ସୁପୂଜିତାୟ ତସ୍ମୈ ମକାରାୟ ନମଃ ଶିବାୟ। ଶିବାୟ ଗୌରୀ ବଦନାବ୍ଜ ବୃନ୍ଦାୟ ସୂର୍ଯ୍ୟାୟ ଦକ୍ଷା ଧ୍ୱରନାଶକାୟ ଶ୍ରୀନୀଳକଣ୍ଠାୟ ବୃଷଧ୍ୱଜାୟ ତସ୍ମୈ ଶ୍ରୀକାରାୟ ନମଃ ଶିବାୟ। ବଶିଷ୍ଠ କୁମ୍ଭ ଧବ ଗୌତମାର୍ଯ୍ୟ ମୁନୀନ୍ଦ୍ର ଦେବାର୍ଚିତ ଶେଖରାୟ ଚନ୍ଦ୍ରାର୍କ ବୈଶ୍ୱାନର ଲୋଚନାୟ ତସ୍ମୈ ବାକାରାୟ ନମଃ ଶିବାୟ।
ଯଜ୍ଞ ସ୍ୱରୂପାୟ ଜଟାଧରାୟ ପିନାକ ହସ୍ତାୟ ସନାତନାୟ ଦିବ୍ୟାୟ ଦେବାୟ ଦିଗମ୍ବରାୟ ତସ୍ମୈ ୟକାରାୟ ନମ ଶିବାୟ। ମିଶିକି ହେଲା ନମ ଶିବାୟ, ଓମ୍ ନମ ଶିବାୟ।